ଚାପରେ ରହୁଛନ୍ତି ମେଡିକାଲ ଛାତ୍ରଛାତ୍ରୀ। ଚାପ ସହି ନ ପାରି କରୁଛନ୍ତି ଆତ୍ମହତ୍ୟା। ଏମିତି କିଛି ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏନ୍ଏମ୍ସି ବା ଜାତୀୟ ମେଡିକାଲ କମିଶନରୁ ମିଳିଥିବା ଆରଟିଆଇ ତଥ୍ୟ ଅନୁସାରେ ଗତ 5 ବର୍ଷ ଭିତରେ 64 ଏମ୍ବିବିଏସ୍ ଏବଂ 55 ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ଛାତ୍ର ଆତ୍ମହତ୍ୟା କରିଛନ୍ତି। 1166 ମେଡିକାଲ ଛାତ୍ର ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଡାକ୍ତରୀ ପାଠ ଛାଡ଼ିଥିବା ପିଲାଙ୍କ ମଧ୍ୟରେ 160 ଜଣ ଏମ୍ବିବିଏସ୍ ପଢୁଥିଲେ ଏବଂ 1006 ଜଣ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ଥିଲେ।
ଡାକ୍ତରୀ ପଢ଼ୁଥିବା ଛାତ୍ର ଯେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯେଉଁମାନେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଥାନ୍ତି କେଉଁଭଳି ଭାବରେ ଗୋଟେ ସରଳ ଜୀବନ ସମସ୍ତେ ବିତେଇ ପାରିବେ, ସେଇମାନେ ଯେତେବେଳେ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଇଥାନ୍ତି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ଏବଂ ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି।
ସାମ୍ନାକୁ ଆସିଥିବା ରିପୋର୍ଟକୁ ଡାକ୍ତର ଓ ଡାକ୍ତରୀ ପାଠ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀଙ୍କ ଉପରେ ଅତ୍ୟଧିକ ଚାପ ରହୁଛି ବୋଲି ଉଭୟ ଡାକ୍ତର ଏବଂ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀ କହିଛନ୍ତି।
ସମସ୍ତେ ଚାହୁଁ କି ଆମେ ଭଲ ମଣିଷ ହେବୁ, ଭଲ ଡାକ୍ତର ହେବୁ, କିନ୍ତୁ ତାରି ଭିତରେ ହିଁ ଆମକୁ ଗୋଟେ ସରଳ ରେଖାରେ ପାଠ ପଢ଼ିକି ଆଗକୁ ଯିବାର ଅଛି। There is nothing shortcut to success. ତ ଆମକୁ ସକ୍ସେସ୍ ପାଇବା ପାଇଁକି ଧୀରେ ଧୀରେ ସେଇ ଗୋଟେ ସୋପାନ ପରେ ଆଉ ଗୋଟେ ସୋପାନ ଉପରକୁ ଯିବାକୁ ଅଛି।
ଆତ୍ମହତ୍ୟା ତ ମାନେ କେବଳ ମେଡ଼ିକାଲ ଷ୍ଟୁଡେଣ୍ଟ କରୁନାହାନ୍ତି, ସମସ୍ତେ କରୁଛନ୍ତି ଷ୍ଟ୍ରେସ୍ ପାଇଁକିନା। ବଟ୍ ଡକ୍ଟର ଜଣେ ହେଇଛି ଜୀବନ ବଞ୍ଚେଇବା ପାଇଁକି, ତ ଡକ୍ଟର ଏମିତିଆ ଚରମ ପଦକ୍ଷେପ ନେବା ପୂର୍ବରୁ ଭାବିବା କଥା, ଆଉ ନେବା କଥା ନୁହେଁ, because ରୋଗୀର ଚିକିତ୍ସା କରିବା ଗୋଟେ ଡକ୍ଟରର କାମ, ଆଉ ଆମେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ ବି କରୁଛୁ।
ଏଇଟା ମୋତେ ଲାଗୁଛି ତାଙ୍କର ଯେଉଁ ହାଇ ଏକ୍ସପେକ୍ଟେସନ୍ସ ରହୁଛି ପାଠ ପ୍ରତି, ସେମାନେ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଆସୁଛନ୍ତି, ସେମାନଙ୍କୁ ଲାଗୁଛି କି ଆମେ ଫାର୍ଷ୍ଟ ଇୟର୍ରେ ପଶୁ ପଶୁ ଆମେ ଗୋଟେ ବହୁତ ବହୁତ ନାଁ କରା ଡକ୍ଟର ହେଇଯିବୁ। ସେ ଏକ୍ସପେକ୍ଟେସନ୍ଟା ହିଁ ସେମାନେ ଯେତେବେଳେ ଫୁଲଫିଲ୍ ଇମିଡ଼ିଏଟଲି କରିପାରୁନାହାନ୍ତି, କାହିଁକିନା ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ପାଠ ପଢ଼ାଟା ଲଙ୍ଗ୍ ପ୍ରୋସେସ୍। ଆମର ବହୁତ ବହୁତ ପାଠ ପଢ଼ିବାକୁ ପଡ଼େ ଏଥିରେ, ଦିନ ରାତି 24 ଘଣ୍ଟା ପାଠ ପଢ଼ିବାକୁ ପଡ଼େ। ସେଇଟା କରିପାରନ୍ତିନି ଯେତେବେଳେ ଲାଗେ, ସେତେବେଳେ ମୁଁ ଭାବୁଛି ସୁଇସାଇଡ଼ ଟେଣ୍ଡେନ୍ସି ଆସୁଛି ସେମାନେ।
ଡାକ୍ତରୀ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହେବାର ଅନେକ କାରଣ ରହିଛି। କେତେବେଳେ ପିଲା ପରିବାରଠାରୁ 24 ଘଣ୍ଟା ଦୂରେଇ ରହିବା କାରଣରୁ ଚାପରେ ରହୁଛି ତ ଆଉ କେତେବେଳେ କାର୍ଯ୍ୟ ଚାପ ଯୋଗୁଁ ପରିବେଶ ସହ ଖାପ ଖୁଆଇ ପାରୁନି। ତାପରେ ସେ ଧୀରେ ଧୀରେ ମାନସିକ ଅବସାଦ ଭିତରକୁ ଚାଲିଯାଉଛନ୍ତି ଆଉ ମାନସିକ ଭାରସାମ୍ୟ ହରାଇ ସୁଇସାଇଡ୍ ଭଳି ଚରମ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଡାକ୍ତର।
ହଁ, ହାଇ ଏକ୍ସପେକ୍ଟେସନ୍ସ ତ ରହିବ, because ଆମଠୁ ବି ମାନେ ପେସେଣ୍ଟସ୍ ମାନେ ବି, ଆମେ ଫ୍ୟୁଚରରେ ଭଲ ଡକ୍ଟର୍ସ ନହେଲେ ପେସେଣ୍ଟସ୍ ମାନଙ୍କର ବି ଆମେ ସବୁବେଳେ ମାନେ ଅନ୍ୟଙ୍କ ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବାକୁ ଯାଇକି ହିଁ ନିଜ ଏକ୍ସପେକ୍ଟେସନ୍ସ ହାଇ ରଖି ରଖିକି ସେମିତି ମାନେ ଏମ୍ ହାଇ ରହିବା ଯୋଗୁରୁ ବହୁତ ପିଲା ସେମିତି ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି କି ଆମେ ଆମ ଗୋଲ୍ସ ଆଚିଭ୍ କରିପାରୁନୁ।
ଯେତେବେଳେ ଗୋଟେ ଡକ୍ଟର ଏତେ ପେସେଣ୍ଟ ଦେଖୁଛି, ସେ ୱାର୍କ ଲାଇଫ୍ ବର୍ଡ଼ନ ବା ଯେମିତି ଆମର ବର୍ନଆଉଟ୍ ସିଣ୍ଡ୍ରୋମ୍ ହେଇଯାଉଛି। ତ ସେଥିପାଇଁ ଡକ୍ଟରମାନେ ଯେଉଁ ସୁଇସାଇଡ଼୍ କରୁଛନ୍ତି। ଆଉ ବହୁତ ଜାଗା ଦେଖିବାକୁ ପାଉଛି, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଦେଖିବେ ତାଙ୍କର, କାରଣ ମେଡ଼ିକାଲ ପାଠ ବହୁତ ଟଫ୍, ତ ସେମାନେ ପାଠ ପଢ଼ିଲା ବେଳେ ଷ୍ଟ୍ରେସ୍ରେ ରହୁଛନ୍ତି। ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, almost depression, anxiety 50, almost 49 to 50% ପିଲାଙ୍କର ହେଉଛି।
ସବୁଠାରୁ ବିଚଳିତ କଲା ଭଳି କଥା ହେଉଛି, ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଥିବା ପିଲାମାନଙ୍କ ମଧ୍ୟରୁ ଅନେକଙ୍କର ବୟସ 30ରୁ କମ୍। ନିକଟରେ ବାଲେଶ୍ୱର ମେଡିକାଲ କଲେଜର ଜଣେ 22 ବର୍ଷୀୟ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।